କନ୍ଧମାଳ ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ଦିନିକିଆ ଜି ଉଦୟଗିରି ଗସ୍ତ। ଏହି ଅବସରରେ ବିଭିନ୍ନ ପ୍ରକଳ୍ପର ଉଦ୍ଘାଟନ କରିଛନ୍ତି କନ୍ଧମାଳ ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତ। ଆଜି ପ୍ରଥମେ ତହସିଲଦାର କାର୍ଯ୍ୟାଳୟ ଏବଂ ବନ୍ଧଛକ ନିକଟରେ ଦୁଇଟି ଥଣ୍ଡା ପାନୀୟ ଜଳ ପ୍ରକଳ୍ପକୁ ଉଦ୍ଘାଟନ କରିଥିଲେ। ଏହାପରେ ଗାନ୍ଧୀ ଛକ ନିକଟରେ ଥିବା ଜଗନ୍ନାଥ ମନ୍ଦିର ପରିଦର୍ଶନ କରିଥିଲେ। ପରେ 7 ନମ୍ବର ୱାର୍ଡରେ ଅଙ୍ଗନବାଡ଼ି କେନ୍ଦ୍ର ଓ ମିଶନ ଶକ୍ତି ଗୃହ ସାମ୍ନାରେ ଥିବା ପାର୍କ ଉଦ୍ଘାଟନ କରିଥିଲେ। ଏଥିସହିତ 8 ନମ୍ବର ୱାର୍ଡରେ ଥିବା ଏକ ମସଜିଦରେ ଶିଳାନ୍ୟାସ କରିଥିଲେ ଡକ୍ଟର ଅଚ୍ୟୁତ ସାମନ୍ତ।
ଏଠି ବହୁତ ଗୁଡ଼ିଏ ଲୋକହିତକର, ଜନହିତକର କାର୍ଯ୍ୟକ୍ରମକୁ ଆମେ ଉଦ୍ଘାଟିତ କରିଛୁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେଉଁ ପିଇବା ପାଣି ଚାଲିଛି, ତେଣୁ ଥଣ୍ଡା ପିଇବା ପାଣି ଆମେ 2ଟା ୱାର୍ଡ଼ରେ ଉଦ୍ଘାଟନ କଲୁ। ଏଠି ମଧ୍ୟ ମିଶନ ଶକ୍ତି ଏବଂ ଅଙ୍ଗନବାଡ଼ି କେନ୍ଦ୍ରଟି 7 ନମ୍ବର ୱାର୍ଡ଼ରେ ମଧ୍ୟ ଆମେ ଏଠି ଉଦ୍ଘାଟିତ କରିଛୁ। ତେଣୁ ନିଶ୍ଚିତ ଭାବରେ ଆମେ ସମସ୍ତେ ଜାଣିଛୁ, ଅଙ୍ଗନବାଡ଼ି କେନ୍ଦ୍ର, ମିଶନ ଶକ୍ତି ଏ ୱାର୍ଡ଼ର ଏବଂ ଅନ୍ୟାନ୍ୟ ୱାର୍ଡ଼ର ବହୁତ କାମରେ ଆସିବ। ସେଥିପାଇଁ ଆମେ ଆଜି ଏଠାରେ ଉପସ୍ଥିତ ଅଛୁ।